ତ ମୁଁ ଗୋଟିଏ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ channel Lovely Guddy Real Vlogsକୁ। ତ friends, ଏବେ ହେଇଛି ସକାଳ 8ଟା। ତ ମୁଁ ଭାବୁଛି ମୁଁ ଟିକେ Maggi କରିବି, ତ ଆମେ ଦୁଇ ଜଣ ଖାଇବୁ। ତ ମୁଁ ଆଜି ମୋ ବ୍ଲଗ୍ଟିକୁ ଏଇଠି start କରୁଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କିସ କରୁଛି। ତ friends, ଦେଖନ୍ତୁ, ମୁଁ ଏଠି ଖାଇସାରିଲା ପରେ launch ପାଇଁ କ'ଣ ରୋଷେଇ ହେବ, ସେଥିପାଇଁ ମୁଁ ଆସିଛି ରୋଷେଇ ଘରକୁ। ତ ମୁଁ ଭାବୁଛି ଆଜି ମୁଁ ଅଣ୍ଡା ତରକାରୀ କରିବି। ତ ସେଥିପାଇଁ ମୁଁ ଏଠି ଆଳୁକୁ କାଟି ଦେଉଛି। ତ ଆଳୁ ଆଉ ଅଣ୍ଡା ମୁଁ ପ୍ରେସରରେ ସିଝେଇ ଦେବି। ତ ଅଣ୍ଡା ତରକାରୀ ମୁଁ କରିବି। ତ ଚାଲନ୍ତୁ ଆପଣ ମୋ ସହିତ। Friends, ଦେଖନ୍ତୁ, ଏଠି husband ପଖାଳ ଖାଇବେ, ତ ସେଥିପାଇଁ ମୁଁ ଏଠି ଅଣ୍ଡା omelette କରିଛି। ତ husband ପଖାଳ ଖାଇବେ। ତ ଚାଲନ୍ତୁ, ପଖାଳ ଖାଇସାରିଲା ପରେ ତ ତାପରେ ମୁଁ କ'ଣ କିସ କରୁଛି friends ଦେଖନ୍ତୁ। ମୁଁ ଏଠି ବଡ଼ିକୁ ଭାଜିକି ରଖିଦେଇଛି। ତ ମୁଁ ଟିଫିନରେ ରଖିଦେବି, ଆରାମସେ 4-5 ଦିନ ଖାଇହେବ। ତ ବଡ଼ି ଚୁରା ପଖାଳ ଭାତ ତ ଖାଇବା ମଜା କିଛି ଅଲଗା। ତ ଆମେ ଯେତେବେଳେ ବି ପଖାଳ ଖାଉ, ପ୍ରାୟ ମୁଁ ବଡ଼ି ଚୁରେ। ତ ଆଜି ଯେହେତୁ ଅଣ୍ଡା omelette କରିଛି, ସେଥିପାଇଁ ମୁଁ ବଡ଼ି ଚୁରୁନି। ଅଣ୍ଡା omelette ସହିତ କଞ୍ଚା ଲଙ୍କା, ବଡ଼ି ଗୋଟେ ଦେଇଦେଇଛି ତାଙ୍କୁ, ସେ ଖାଇଦେବେ। ତ friends ଦେଖନ୍ତୁ, ମୁଁ ଏଠି ତାଙ୍କୁ ଦେଇସାରିଲା ପରେ ମୁଁ ଏଠି ଅଣ୍ଡା ତରକାରୀ କରିବି। ତ ଚାଲନ୍ତୁ friends, ଆପଣ ମୋ ଭିଡ଼ିଓଟିକୁ last ଯାଏଁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ମୋ ଚ୍ୟାନେଲଟିକୁ subscribe କରନ୍ତୁ। ତ ଚାଲନ୍ତୁ friends, ଦେଖିବା।
ଅଣ୍ଡା ତରକାରୀ କେଉଁମାନଙ୍କର favourite? ତ ମୋତେ ତ ବହୁତ ଭଲ ଲାଗେ ଅଣ୍ଡା ତରକାରୀ। ମାଛ ମାଂସ ଠାରୁ ମୋତେ ଅଣ୍ଡାଟା ବେଶୀ ପସନ୍ଦ। ତ